ଏମିତି ଦେଖିଲେ ସମସ୍ତଙ୍କୁ ଲଗେଇବାକୁ ପଡିବ। ସମସ୍ତଙ୍କ ପାଇଁ ସିନେମା ହିଟ୍ ହେଇଛି ନା, ଜଣଙ୍କ ପାଇଁ ସମସ୍ତଙ୍କୁ ଲଗେଇବାକୁ ପଡିବ।
Thank you ଦିଦି।
ଜଳିଲା, ସବୁ ହେଟର୍ସଙ୍କ ପଛଟା ପୋଡ଼ିଲା।
ଏଥର ତ ବୃନ୍ଦାବନର ଯୋଉ ତାର ପର୍ଦାଟା ଚିରି ଯାଇଥିଲା ଆଗରୁ, ମତେ ଲାଗୁଛି ରାବଣ ବେଳେ ତ ପୁରା ଭାଇ ପଡିବ।
ତିନି ଦିନ ଦୀପଟା ଜଳିଲା, ହେଟର୍ସଙ୍କର ପଛଟା ପୋଡ଼ିଲା। ଏମିତି ପୋଡୁ, ଭଗବାନ କରନ୍ତୁ।
ଏମିତି ଯେମିତି ଦୀପ ଲାଗି ସେମିତି ପଡିଯାଉ।
ହେଟର୍ସ ମାନେ ଲଭର୍ସ ହେଇଯାନ୍ତି।
ସେ ଦେଖିଛନ୍ତି, ମୁଭି ଦେଖିଛନ୍ତି ନା?
ନା, ହିଷ୍ଟ୍ରି ତ ନୁହଁ, ଯାହା ହଉ ଏତେ ଭଲ ଚାଲିଲା, ବହୁତ ପଜିଟିଭ ନ୍ୟୁଜ ଆମ ପାଇଁ କି ଏଟା। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯୋଉ ଯିଏ କର୍ମକୁ ଏତେ ସକ୍ସେସଫୁଲ କରିଛନ୍ତି। ଆଉ ଏଇଠୁ ଆମକୁ ସେୟା ମାନେ ଭରସା ମିଳୁଛି କି ଆଗକୁ ଆହୁରି ଭଲ ଭଲ ସିନେମା କଲେ ଆହୁରି ଆଗକୁ 50 ଦିନ କଣ, 100 ଦିନ, 150 ଦିନ ନିଶ୍ଚୟ ଚାଲିବ। ଆଉ ବାସ୍ ଏବେ ଅପେକ୍ଷା ଆପଣଙ୍କ ମାନଙ୍କର ସପୋର୍ଟକୁ ନେକ୍ସଟ ସିନେମା ପାଇଁ, ଯୋଉଟା ଆମେ ଆନାଉନ୍ସ ବି କରିଛୁ, କର୍ମ ପରେ ଏବେ ରାବଣ ଆସିବ, ତ ଏବେ ତା ପାଇଁ ଏବେ ଆମର କାମର ଚାଲିଛି। ବାସ୍ ସେଇଭଳିଆ ସପୋର୍ଟ ଚାଲିଥାଉ। ସେଇଟା ଆପଣ ଜାଣିବେ କର୍ମ ପାର୍ଟ 2ରେ। କର୍ମ ପାର୍ଟ 2 ବି ଆସିବ ବହୁତ ଶୀଘ୍ର, ତାର ବି ଲେଖା ଆରମ୍ଭ ହେଇସାରିଲାଣି। ରାବଣ ପରେ ପରେ କର୍ମ 2 ଆସିବ। ନାଇଁ, ଏବେ ତ ଆମେ ରାବଣରେ ମାନେ ରାବଣର କାମ ଚାଲିଛି, ସେଇଟା ସରିଲା ପରେ ଆମେ ସିଧା କର୍ମ 2କୁ। ଏବେ ଆମେ କିଛି କାଷ୍ଟିଂ କରିନୁ, କେବଳ ଯିଏ ମେନ୍ ରାବଣ ସିଏ ହିଁ କାଷ୍ଟ ହେଇସାରିଛନ୍ତି, ବାକି କିଏ ହବ ସେଇଟା ଆଗକୁ ଜଣା ପଡିବ। Jagruti Shukla is the co writer, ସିଏ ତାଙ୍କର ହିଁ ଷ୍ଟୋରି ଏଇଟା, ତାକୁ ଡେଭଲପ କରାହେଇଛି। ଆଉ ଏବେ ମାନେ ପ୍ରି ପ୍ରଡକ୍ସନ କାମ ସବୁ ଚାଲିଛି। ବସ୍ ଆଶା କରୁଛୁ ଯେତେ ଜଲ୍ଦି ହବ ଫ୍ଲୋର୍ସକୁ ଯିବା। ସେଇଟା ମୁଁ ଜାଣିନି, ସୁଟିଂ ଆଗରୁ ଜଣା ପଡେ, ତମେ ହିଁ ଆଗେ ଆସିକି ଆଗ ଛାଡ଼ିବ ନା। ଆମେ we are only just sticking to the story now. ତାପରେ ପ୍ରି ପ୍ରଡକ୍ସନ ଚାଲିଛି, ଆଗକୁ ହେଲା ପରେ ଜଣା ପଡିବ। ତ କହିଥିଲି 10 ଛୁଇଁଲେ ନୂଆ ଫିଲ୍ମ ହବ, ବଟ୍ ହେଇପାରିଲାନି, ଚାଲିଛି ଏବେ ଯାଏଁ, ଦେଖାଯାଉ। ବଟ୍ ନିଶ୍ଚୟ ମୁଁ ଚେଷ୍ଟା କରିବି, ମୋର ନିହାତି ଇଚ୍ଛା କି ନୂଆ ନୂଆ ସିନେମା ହଲ୍ ସବୁ ଜାଗାରେ ହଉ, ଯୋଉ ଜାଗାରେ ହଲ୍ ନାହିଁ କି ବନ୍ଦ ହେଇଯାଇଛି ସେଇ ଜାଗାରେ ନିହାତି ଭାବରେ ମୁଁ ବିଗ୍ ଟର୍ନ କିଛି ନୁହଁ ଆଜ୍ଞା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେଠୁ ବଢିଆ ସିନେମା ସବୁ ଆସି ଚାଲିଛି। କୋଭିଡ ପାଇଁ ଟିକେ ମାନ୍ଦା ପଡିଯାଇଥିଲା କହିଲେ ଚଳିବ, ବଟ୍ ଖାଲି ଆମେ ନୁହଁ, ବହୁତ ଲୋକ ବଢିଆ ବଢିଆ ସବୁ ସିନେମା କରୁଛନ୍ତି। ଆଉ ଆଗକୁ ଆହୁରି ଭଲ ଭଲ ସିନେମା ହବ। ଯେତିକି ବିଜନେସ କରିଛି ସେଇଟା ଗୋଟେ ବହୁତ ଭଲ ସିଗ୍ନାଲ ଇଣ୍ଡଷ୍ଟ୍ରି ପାଇଁ କି ଯଦି ଆମର ଏତିକି ସିନେମା ବେପାର କରିପାରୁଛି, ଅନ୍ୟ ବି ବହୁତ ସିନେମା ଭଲ ବେପାର କରିପାରିବ, ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢିପାରିବ।